ଏଇନା କହିବି ଯାଇକି ମୋ ପେଟ ପେନ୍ କଲାନି, କହିବେ ତ ଏଇଟା ଦେ।
କହିଲେ କହିବେ ମୁଁ ଯାଉଛି, ତୁ ଆସେ, ତୁ ରେଡ଼ି ହେଇଥା, ରବିବାର ତ ସୋମବାର ତ ତୁ ସିଆଡ଼େ ନଗଲେ ନାହିଁ, ଇଆଡ଼େ ତୁ ଆସ।
ଏବେ ଜିନିଷ ସବୁ ଆଣିଛୁ। ଆଉ ଏଇଟା ହେଲା ଡୁଡୁର ପୁରୁଣା ଚପଲ, ନୂଆ ଚପଲ ପିନ୍ଧିଲା ବୋଲି ପୁରୁଣା ଚପଲ ଫୋପାଡ଼ି ଦେଲା। ଜୟ ଜଗନ୍ନାଥ ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆମେ ଆଜି ପୁରା ସକାଳୁ ସକାଳୁ ସଜବାଜ ହେଇକି ନଣଦ ଭାଉଜ ଚାଲିଛୁ। ସେ ପୁରା ଭେଣ୍ଡି ଭେଣ୍ଡି ଭଳିଆ ହେଇକି ଆଗରେ ଚାଲିଛୁ, ମୁଁ ଚାଲିଛି, ଆଉ ଦୁଇ ଜଣ କୁଆଡ଼େ ପଳେଇଲେନି ଆମର। ତ ଆମେ ଚାଲିଲୁ ଏବେ ଯାତ୍ରା ବୁଲି। ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲି ଯିବେ। ଆଉ ଦିଅ, ଚାଲ। ମୁଁ ଏଇନା ଦିଦି ହେଇଗଲି ପୁରା ଭେନେଟ ଫେନେଟ ଓଳାଇକି ଚାଲିବା ଏଇନା। ଆଉ ଯିବାନି ଯିବାନି ହେଇକି ବୋଉ 2-3 ଦିନ ହେଲାଣି ମନା କରୁଛି, ତମେମାନେ ଯିବନି, ତମେ ଦୁଇ ଜଣ ଯିବନି, ମୁଁ ଯିବି ଏକୁଟିଆ। ତ ଚାଲନ୍ତୁ ଯିବା। କେତିକି ମନ୍ଦାର ଫୁଲ ଦେଖିଲେ ତାଙ୍କ ଗଛରେ। କେତିକି ମନ୍ଦାର ଫୁଲ ଦେଖିଲ? ଆଁ, ରଡ଼ି କ'ଣ? ତା ବାପା ସହିତ, ତା ବାପା ଅଛନ୍ତି, କବାଟ ଦେଇ ଦେଇଥିଲେ ହେଇଥାନ୍ତା।
ବଡ଼ ମେଲଣ ଯିବା ଆସ।
ସେମିତି ମୁଁ ଗଲାଣ ଘରେ କିଏ ଦେଖୁଛି? କାଲି ଏଇ ପୋଲ ପାଖେ ଯାଇ ଠିଆ ହେଇକି ଟିକେ ଆସିଛି। ଆଜି ଦାଣ୍ଡ ଫାଣ୍ଡ ଟିକେ ଖରି ପାରୁନି ନାହିଁ କି ମୋ ଗୋଡ଼ ହାତ ବିନ୍ଧା ଯୋଉ ହଉଛି, ମୋ ଜୀବନ ଛାଡ଼ି ଯାଉଛି ଦାଣ୍ଡ ଫାଣ୍ଡ। ଏଇ ଯାତ୍ରା ଆଣିବି, ଦେଇଯିବି ଜାଣି।
ଜନ୍ମ। ଆଉ ଏବେ ଡୁଡୁ ଆଉ ବୋଉ ତାଙ୍କର ଗାଡ଼ିରେ ଲିଫ୍ଟ ହେଇଗଲେ, ସେ ତାଙ୍କର ପଳେଇ। ଆମେ ହେଲା ଦି ଜଣ ଡର ଦେଉଛୁ, ଚାଲି ଚାଲି ଯିବୁ ଏଇଟା। ଟାଟା। ହଁ, ଆମେ ଏଇ ରହିଗଲୁ। ଆଉ ନା ବସିଛନ୍ତି ଠିକ। ମେଲଣରେ ପାନ ମିଳିଗଲାନି, ମେଲଣ ପଶୁ ପଶୁ ପାନ ମିଳିଗଲାନି। ତ ମେଲଣ ପଶୁ ପଶୁ ନାଇଁ ପାନ ମିଳିଲାନି। ଚାଲନ୍ତୁ ଦେଖିବା କେତେ ଭିଡ଼।
ଆସ, ଫ୍ରିରେ ମିଳିଲା ଗାଡ଼ି ଗୋଟା ଫ୍ରିରେ 20 ଟଙ୍କା ମିଳିଲା, ପାନ ବି ଖଣ୍ଡେ ମିଳିଲାନି ତାହେଲେ।
ଗାଡ଼ି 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 ଦେଖ।
ତାହେଲେ ଯୋଗ।
ଲୋକ କୋଉଠି କୋଉଠି ଚଢିକି ବଇଛନ୍ତି ଦେଖିଲ।
ଦୋଷ ଧରିବେନି ମଣିମା, କାନ ଧରୁଛି।
ଏଇ ପେଲ ନା, ମୁଁ ପଡ଼ିବି। ପେଲ ନା।
ତମେ ଭଲ ଭାବରେ ଜାଣିଛ।
ଫାଷ୍ଟ ଆମେ ମେଲଣ ଭିତରୁ ପଶୁ ପଶୁ ଦେଖ, ସକାଳୁ ସକାଳୁ ଗୁପଚୁପ ଖାଇବା ଆରମ୍ଭ ହେଇଗଲାନି।
ଷ୍ଟାର୍ଟ ଗୁପଚୁପ।
ଗୁପଚୁପରୁ ଷ୍ଟାର୍ଟ। ଆଉ ୟାର ଟଙ୍କା 30 ଜମା ଅଛି, ସେ ଯାହା ଖାଇବ ଟଙ୍କା 30। ଆଉ ମେଲଣ ଖର୍ଚ୍ଚ 50 ଟଙ୍କା ମିଳିଥିଲା ଡୁଡୁ।
ତ ତୁ ମାଗିକି ରଖିଲୁ, ଜାଣିକି ଯାହା ଦେଇଛି ସେତିକି।
ନା ନା, ଜେଜେ ସେ ଜାଣିଥିଲେ ଦେଇଥାନ୍ତେ ନା, ସେ ଯିବେ ବୋଲି ଜାଣିଥିଲେ ଦେଇଥାନ୍ତେ, 10 20 ଯାହା ଦେଇଥାନ୍ତା। କେତେ ଦେଖନ୍ତୁ, ଏଇ ଏ ଶୁଖିଲା ଖାଇ ଦିଅ, ନଉନ ସେଥିରୁ ନିଅ, ମୁଁ ଖାଇବି। ଏ ଦିଅ ଦିଅ ଦିଅ, ସେ କୋଉଠିକୁ ଯାଅ। ଏଇ ଆଳୁ କାଟିଦେଲା, ପାଣି କାଟିଦେଲା, ସବୁ ଅଲଗା ଅଲଗା ଖାଇବ।
ଆଳୁ କାଇଁ?
ଆଳୁ ଗୋଟେ ଦଉନ। ହଁ, ପାଣ।
ଖାଇବା ଖାଇଦେଲି।
କଣ କରିବି କହ? ଏଇ ଯୋଉ ରୋଷେଇ କରିବୁ ନା ଏଗୁଡ଼ା ନବୁ? କୋଉଟା ଦରକାର ଡୁଡୁ? ସେଟା କେତେ ଟଙ୍କା ପଚାରିଲ? ବୋଉ, ପଚାରିଲ ସେଟା କେତେ ଟଙ୍କା?
ଇଏ କେତେ? ଇଏ କେତେ ମଉସା? ମଉସା, ଇଏ କେତେ? 50 ଟଙ୍କା ଦେଇ ତାକୁ
ସେଇଟା ନଉନୁ, ରୋଷେଇ କରିବୁ।
ଚାଲ, ଆଉ କିଛି କହୁଛୁ?
ସେଇଟା ନଉନୁ, ରୋଷେଇ କରିବୁ।
ଆରେ ଏଇଟା ନାଇଁ, ରୋଷେଇ କରି ଜେଜୁ ଖାଇବାକୁ ଦେବୁ, ଜେଜୁ ଖୁସି ହେବେ। ଆମେ ସେଇଟା ନେଇ କଣ କରିବୁ? ଥଣ୍ଡା ଜର କାହାକୁ ହେଇନି। ଏଇଟା ନେଇ ରୋଷେଇ କରିବୁ। ଏଇ ରୋଷେଇ ହାଣ୍ଡି ଚୁଲି ଅଛି, ରୋଷେଇ କରିବୁ, ଭାତ ଡାଲି କରିବୁ। ହେଁ? ଆଁ? ଏଇଟା କଣ କରିବୁ? ଏଇଟାରେ କଣ ହୁଏ? ଏଇଟାରେ କଣ ହୁଏ? ଆଁ?
ଆଉ ଗୋଟେ ଜିଦି। ଏଇଟା କିଏ କହିଲ? ଚିହ୍ନି ପାରିଲ? କାହା ସହିତ ବସେଇଲା ଜାଣିପାରୁଛ ତ?
ଦେଖୁନୁ ଦେଖୁନୁ।
ଯୋଉ ପାତ ତାଙ୍କ ଭାଉଜ, ପାତ ପାତ ତାଙ୍କ ଭାଉଜ। ଏଇ ଡୁଡୁ, ଡୁଡୁ, ଆଉ ତୁ ବସୁନୁ। ଏଇ ଆରେ କୁନି ଭଉଣୀ ପାଖରେ ବଇଛି ନା? ବଇଛି ନା? ଭଉଣୀ ବସିଛି ନା? ଆଉ କାହିଁ ଅନଉଛ?
ବାପା ଫଳ ଉଲଉଥିଲା, ରଙ୍ଗ ଲଗେଇବାକୁ ଆସିଥିଲେ। କାଇଁ ମୋ ମାମା ଦେହରେ ରଙ୍ଗ ଲଗେଇବ?
ଯାଇଥିଲେ।
ଖାଇ ବସିଥିଲି, ମୋର ଗଲେ ଭାତ ତରକାରୀ।
ହଁ, ହେଇ ବଇଛି ବା। ତାଙ୍କୁ କହିଦିଅ, ସେ ରଖିଦେବେ। ଓଇ, ଚେଞ୍ଜ ଦଉଛ, ଅଟୋ ବାଲା ସହିତ ଗଲା ବେଳେ ଉଡି ଉଡିକି ଯିବ।
ଦେଇଦିଅ।
ଡୁଡୁ, ସେଟା ଧରେ, ତଳେ ଧରେ। ଏଇ ତଳେ ଧରିକି ବୁଲା, ତଳେ ତଳେ ଧର।
କୋଉଥିରେ ଖେଳିବ? ମିକି ମାଉସ ଜମ୍ପିଂ ଯାଅ ଯାଅ, ଜମ୍ପିଂ ସବୁ।
ହେଲା।
ଦିଅ। 10 ଟଙ୍କା, 10 ଟଙ୍କା ଦିଅ, 10 ଟଙ୍କା ଦିଅ, 10 ଟଙ୍କା ଦିଅ।
ଅନା, ଆଗକୁ ଅନା। ଏବେ ଆଗକୁ କିଏ ସିଏ?
ଦିଦିକି ଧରିକି ଚାଲ।
କିଏ ସିଏ? ଡୁଡୁ, ଡୁଡୁ, ଇଏ କିଏ? ଲାଷ୍ଟ ଆସିକି ଏବେ ଚପଲ ଦୋକାନରେ ପହଞ୍ଚିଲା। ଡୁଡୁର ଦେଖନ୍ତୁ ଦିଦି, କଣ ନବୁ ତୁ?
ସେଇଟା ନବୁ? କାଇଁ, ତୋର କ'ଣ ଚପଲ ନାହିଁ?
ମୁଁ କହୁଥିଲି ଏଇ ବାଲା ଛାଡ଼ିଯିବ।
ନା, ଛାଡ଼ିବନି।
ସେଟା ଛାଡ଼ି ଛୁଡ଼ି ଯିବ।
ଛାଡ଼ିବନି ସିଏ। ହେଇ ଦେଖ, ତା ଭିତରେ ପଶିଛି, ତା ଭିତରେ ଇଏ ହେଇଛି, ଛାଡ଼ିବ କାହିଁକି?
ଆଗେ ବଡ଼ ସାଇଜଟା ଦେଖେଇଲେ।
ହଁ। ତ କିଣାକିଣି ସରିଲା ପରେ ଡୁଡୁ ନେଇକି ଯାଇଥିଲା ଟଙ୍କା 50, ତା ଗାଣ୍ଡିରେ ଆଉ ଗୋଟେ ସୁନା ଯୋଉ ଥିଲା। ୟାକୁ ଟୋଟାଲ କୌଣସି ଜିନିଷ ଖାଇବା ପାଇଁ ଦବନି। ସେ ସେଇଗୁଡ଼ା ସବୁ ନେଇକି ଯାଇଛି ନା, ସେଇଗୁଡ଼ା ଖାଇ ଖାଇ ଧରିକି କାଠି ଧରି ଖାଇବ। ହଁ, ଚାଲ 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 ଚାଲ। ନାଇଁ ନାଇଁ ନାଇଁ, ମୁଁ ଖାଇବିନି, ଚାଲ। ମୁଁ ଆଇସ୍କ୍ରିମ୍ ଖାଇବି ସେଠୁ ଗୋଟେ।
ପୁରା ଜରି ଦେବେ, ଜରି ଜରି।
ଆଉ ଛୋଟବେଳେ ଏଇ ଆଇସ୍କ୍ରିମ୍ କିଏ ସବୁ ଖାଇଛନ୍ତି, କମେଣ୍ଟ କୁହନ୍ତୁ।
তো পুরাই পারিনি, টাইম তো পুরাই পারিনি।
ଆରେ ମୁଁ ନେଇକି ଯିବି, ତୁ ଚାଲୁନୁ ସେଇଟା।
ঠিক আছে, আমি তো মঠা করে দিয়েছি। ଭାଇ, ଟିକେ ଠିଆ ହୁଅ। ଗୋଟେ ନେଲ।
ନିଅ ମଉସା, ମୋର 10 ଟଙ୍କା ଗୋଟେ ଦେଲେ ଗୋଟାଏ।
ଦିଟା ଦେଇଦିଅ ଭାଇ। ଭାଇ, ଟିକେ ଠିଆ ହୁଅ। ଦିଟା ଦେଲା ମତେ।
ଏଇ, ତୁ ମେଲଣ ପାଇଁ କେତେ ଟଙ୍କା ଖର୍ଚ୍ଚ ନେଇକି ଆଇଥିଲୁ? କେତେ ଟଙ୍କା? ଏତେ ହାତ ଦେଖାଉଛୁ ଏତେ।
ଜାଣିକି ଟଙ୍କା 50ଟା ଦେଇଛି।
ହୁଁ, ହଁ, ଟଙ୍କା 500 ତୁ ସାରିକି ଆସିଲୁ। ସେ ତ ଜାଣିନି ତା ଟେଷ୍ଟ କଣ, ତା ଦିଅ। ଆଉ ଡୁଡୁକୁ ଦେଖନ୍ତୁ, ପୁରୁଣା ଚପଲ ପିନ୍ଧିକି ଆଇଥିଲା। ଏଇଟା ପିନ୍ଧିଥିଲା ସୁଟା, 50 ଟଙ୍କିଆ ଚପଲ ଗୋଟେ ପିନ୍ଧିକି ଗାଡ଼ି ଫୋପାଡ଼ି ଦେଲା ଏଇଟାକୁ, କହିଲା ମୁଁ ନେବିନି ୟାକୁ। ଏଇବା ଆମେ ଗୋଟେଇକି ଆଣିଛୁ ତାକୁ। ଏ ଆଜି ସେ ଜନ୍ମ ହେଇଥିଲା, ଆଜି ଜନ୍ମ ହେଇଥିଲା ମୁନ୍ସି ମେଲଣ ଦିନ।
ମୁଁ ମେଲଣ ବୁଲିକି ଯାଇଥିଲି ମେଡିକାଲରେ।
ନା, ତାର 20 ତାରିଖ, କିନ୍ତୁ ସେ ମେଲଣ ଦିନ ହେଇଥିଲା, ଏଇ ମୁନ୍ସି ମେଲଣ ଦିନ। ତା ନାନା ଆସିଥିଲା ମେଲଣ ବୁଲି।
ତାରିଖ ଜାଣିଛ? ଆମର ମୋ ନାତୁଣୀ ଜନ୍ମଦିନ ହେଲା, ସେ ଯେତେବେଳେ ନା
କିଏ ନା କହିବି ଯାଇକି ମୋ ପେଟ ଗଲାନି, କହିବେ ତ ଏଇଟା ଦେ।
କହିଲେ କହିବେ ମୁଁ ଯାଉଛି, ତୁ ଆସେ, ତୁ ରେଡି ହେଇଥା, ରବିବାର ତ ସୋମବାର ତ ତୁ ସିଆଡ଼େ ନବ ନାହିଁ, ଇଆଡ଼େ ତୁ ଆସ।
ଏବେ ଜିନିଷ ସବୁ ଆଣିଛୁ। ଆଉ ଏଇଟା ହେଲା ଡୁଡୁର ପୁରୁଣା ଚପଲ, ନୂଆ ଚପଲ ପିନ୍ଧିଲା ବୋଲି ପୁରୁଣା ଚପଲ ଫୋପାଡ଼ି ଦେଲା। ଆଉ ମୁଁ ଆଣିଥିଲି ଏଇଟା, ଏଇ ଦୀପଟା ଆଉ ଏଇ ଯେଉଁ କର୍ପୂର ଦାନି। ଚାଲନ୍ତୁ ଟିକେ ବାପାକୁ ଦେଖେଇବା ଆଉ ରେଟ୍ ବୁଝିବା, ଅଧିକ ହେଲା କି କମ୍ ହେଲା। ବାବା, ଏଗୁଡ଼ା ଆଣିଛି।
ଏଗୁଡ଼ା କ'ଣ ଅଛି?
ଏ ବା ଦରକାର।
ଥିଲା ବା ଘରେ।
କୋଉଠି ଥିଲା?
ଘରେ।
କୋଉଦିନ ଆଣିଥିଲ?
ନଥିଲା।
ଦେଖୁନା।
ଅଛି ଆମ ଘରେ। ଏଗୁଡ଼ା କ'ଣ ବେକାରିଆ ଜିନିଷ ଇଏ? ଏଟା ଛୋଟଟା କ'ଣ ଏଠି ଟିକେ।
ଛୋଟଟା ସେଇଟା 500 ଟଙ୍କା, ଛୋଟଟା କ'ଣ?
ଏଗୁଡ଼ାକୁ?
ହଁ, 650 କହୁଛି।
ଏଇଟା ଫେର ଏଇଟା।